ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ। କୁଚିଣ୍ଡା ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ ସମ୍ବର୍ଦ୍ଧିତ। ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ପକ୍ଷରୁ ଆଜି ଦିବସ ବ୍ୟାପୀ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ସକାଳେ କୁଚିଣ୍ଡାରେ ଅବସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଅନୁଷ୍ଠାନର ସଭାପତି ସୁବାଷ ଚନ୍ଦ୍ର ନାୟକ ଓ ସାଧାରଣ ସମ୍ପାଦକ ବୃନ୍ଦାବନ ମାଝୀଙ୍କ ନେତୃତ୍ୱରେ ସଭ୍ୟ,ସଭ୍ୟାଗଣ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଅପରାହ୍ନରେ ଆଦିବାସୀ ଭବନଠାରେ ଶ୍ରୀ ସୁବାସ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିପ୍ଳବୀ ଆଦିବାସୀ ଜନନେତା ବୀର ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପଶ୍ଚିମ ଓଡ଼ିଶାର କଥିତ ଭାଷା ସମ୍ବଲପୁରୀ ଏହି ଅଞ୍ଚଳର ସର୍ବ ପୁରାତନ 18 ଗୋଟି ଆଦିବାସୀ ସମ୍ପ୍ରଦାୟର ସମ୍ମିଳିତ ଭାଷା ଅଟେ ବୋଲି ବିଭିନ୍ନ ଉଦାହରଣ ଦେଇ ସୂଚେଇଥିଲେ। ସେ ସଭାର ଉପସ୍ଥିତିରେ ସୁଧୀ ମଣ୍ଡଳୀଙ୍କ ଆଗ୍ରହରେ ତାଙ୍କ ଦୀର୍ଘ ଜୀବନର ଲୋକ ସାହିତ୍ୟ ଓ କଳାର ସାଧନା ସମ୍ପର୍କରେ ସୂଚନା ଦେବା ସହ ସେ କିପରି ଆଦିବାସୀଙ୍କଠାରୁ ଏଥିପାଇଁ ପ୍ରେରଣା ପାଇଛନ୍ତି ତାହା ପ୍ରକାଶ କରିଥିଲେ। ସଭାରେ ଉପସ୍ଥିତ ପୂର୍ବତନ ବିଧାୟକ ତଥା ଆଦିବାସୀ କିଷାନ ସମାଜ ରାଜ୍ୟ ଉପସଭାପତି ବୃନ୍ଦାବନ ମାଝୀ ଉତ୍ତାରୀ ଉପଢୌକନ ଦେଇ ପଦ୍ମଶ୍ରୀ ଗୌନ୍ତିଆଙ୍କୁ ସମ୍ବର୍ଦ୍ଧିତ କରିବା ସହ ବୀର ବିର୍ସାଙ୍କ ଜୀବନ ଉପରେ ଆଲୋଚନା କରିଥିଲେ। ବିଜେଡ଼ିର ପୂର୍ବ ନଗର ସମ୍ପାଦକ ଶ୍ରୀ ରଶ୍ମି ସାମଲ ମଧ୍ୟ ସମ୍ବର୍ଦ୍ଧନା ଦେବା ସହ ବିର୍ସାଙ୍କ ଜୀବନ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସଂଘ ସଭାପତି ପ୍ରକାଶ ଶର୍ମା, ରବିଦାସ ସମାଜର ସମ୍ପାଦକ ସରୋଜ ମେହେର, ତୁଳବର ବୀର ସୁରେନ୍ଦ୍ର ସାଏ, ଯୁବ କ୍ଲବ ସଭାପତି ସରୋଜ ଧରଙ୍କ ସମେତ ଅନେକ ନାଗରିକ ପଦ୍ମଶ୍ରୀ ଗୌନ୍ତିଆଙ୍କୁ ପୁଷ୍ପମାଲ୍ୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭାପତି ନାୟକ ତାଙ୍କ ସଭାପତି ଅଭିଭାଷଣରେ ପଦ୍ମଶ୍ରୀ ଗୌନ୍ତିଆଙ୍କ ସହସ୍ରାଧିକ ଗୀତ ଓ ନାଟକଗୁଡ଼ିକ ସମୀକ୍ଷା କରି ତାଙ୍କ ପଦ୍ମଶ୍ରୀ ମିଳିବା ପରେ ସମ୍ବଲପୁରୀ ଭାଷାର ସାମ୍ବିଧାନିକ ସ୍ୱୀକୃତି ଆଉ ବିଳମ୍ବ ହେବା ନାହିଁ ବୋଲି ଆଶା ପ୍ରକାଶ କରିଥିଲେ। ବୀର ବିର୍ସାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଜମି, ଜଳ ଓ ଜଙ୍ଗଲ ପାଇଁ ସଂଗ୍ରାମ ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଥିଲେ। ଶେଷରେ ସମଲେଶ୍ୱରୀ ANM କଲେଜର ଅଧ୍ୟାପିକା ମନୀଷା ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.